ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଦୁଃଖ ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଏବଂ ସବୁଠାରୁ ଅଧିକ ପପୁଲାର ମେଗା ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥାନ୍ତି। ତ ଦର୍ଶକ ବନ୍ଧୁ, ଏଇ ମେଗା ଧାରାବାହିକଟି ବହୁତ ହି ଅନେକ ବର୍ଷ ହେବ ଚାଲି ଆସିଛି ଏବଂ ଏହାର କାହାଣୀ ଏବଂ ଏହାର କଳାକାରମାନଙ୍କର ଅଭିନୟ ଜବରଦସ୍ତ ଥିବା ଯୋଗୁଁ ଏ ସିରିଏଲଟି ଏବେ ପର୍ଯ୍ୟନ୍ତ ନମ୍ବର 1 ପୋଜିସନରେ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ମେଗା ଧାରାବାହିକ, ଆପଣମାନେ ଏଇ ସିନ୍ଦୁରର ଅଧିକାର ମେଗା ଧାରାବାହିକଟିକୁ ପ୍ରତ୍ୟେକ ଦିନ ଦେଖୁଥାନ୍ତି, ତାହେଲେ ଆପଣମାନେ ଏଇ ମେଗା ଧାରାବାହିକକୁ ଖୁବ୍ ଶୀଘ୍ର ଦେଖିପାରିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ୟା ବଦଳରେ ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଦେଖିବା ପାଇଁ ପାଇବେ, ଯାହାର ନାଁ ରହିଛି ମୋ ସିନ୍ଦୁରର ଅଧିକାର। ତ ଦର୍ଶକ ବନ୍ଧୁ, ଆପଣ କିଛି ମାତ୍ରାରେ ସିନ୍ଦୁରର ଅଧିକାର ବାସ୍ ଆପଣମାନେ କିଛି ମାତ୍ରାରେ ସିନ୍ଦୁରର ଅଧିକାର କଳାକାରମାନଙ୍କୁ ମଧ୍ୟ ଦେଖିବେ, କିନ୍ତୁ ସିନ୍ଦୁରର ଅଧିକାର ଜେନେରିକ୍ ଲିଫ୍ଟ ହେବାକୁ ଯାଉଛି, ଯାହାର ଆଗକୁ ଆରବ ଏବଂ ଇତି କ୍ୟାରେକ୍ଟରକୁ ଅଫ୍ କରିକି ସେମାନେ ପୁଣି ଥରେ ନୂଆ ଜେନେରେସନର ଆଉ ଗୋଟେ ନୂଆ କାହାଣୀ ନେଇକି ଆସିଛି, ଯୋଉଟାକି ଇତି ଆରବଙ୍କର ପୁଅ ଯିଏକି ଆଦିତ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି କିଛି ଏଇ ମେଗା ଧାରାବାହିକଟିରେ ଦେଖିବା ପାଇଁ ପାଇବେ ଏବଂ ଏଇ ମେଗା ଧାରାବାହିକଟି ଏକ ପ୍ରେମ କାହାଣୀ ଏବଂ ଗୋଟେ ସୁନ୍ଦର କାହାଣୀ ସହିତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏଇ ଫେବୃଆରୀ 12 ତାରିଖରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ଏବଂ ଇତି ଆରବଙ୍କ ଯୋଡ଼ିକୁ କେତେ ମିସ୍ କରିବେ ଏବଂ ଆପଣମାନେ ଆସିବାକୁ ଯାଉଥିବା ମୋ ସିନ୍ଦୁରର ଅଧିକାର ମେଗା ଧାରାବାହିକଟି ଦେଖିବା ପାଇଁ କେତେ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ thank you so much. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Love you all, take care, bye bye.